ଯେଉଁ ଆଡେ ଚାହିଁବେ ସେଇଆଡ଼େ କେବଳ ଧାଡ଼ି ଧାଡ଼ି କଦଳୀ ଗଛ। ଆଉ କଦଳୀ ଗଛ ଯେମିତି, କଦଳୀ କାନ୍ଦି ବି ଠିକ୍ ସେମିତି। ଦିନେ ଯେଉଁ ଜମିରେ ପାରମ୍ପରିକ ଚାଷ କରି ବାରମ୍ବାର କ୍ଷତି ସହୁଥିଲେ, ଏବେ ସେଇ ଜମି ଆକବରଙ୍କୁ ଲକ୍ଷପତି କରିଛି। ନିଜର 5 ଏକର ଚାଷ ଜମିରୁ ପ୍ରଥମେ ଆକବର ମାତ୍ର 1 ଏକର ଜମିରେ କଦଳୀ ଚାଷ କରିଥିଲେ। ସଫଳ ହେଲେ, ଲାଭ ଅଧିକ ପାଇଲେ। ଏବେ ସମୁଦାୟ 5 ଏକର ଜମିରେ କଦଳୀ ଚାଷ କରି ଲକ୍ଷପତି ହୋଇପାରିଛନ୍ତି ସଫଳ କଦଳୀ ଚାଷୀ ଆକବର ମେହେର।
ଫିଲ୍ଡରେ ଆଗରୁ ଆଖୁ ଚାଷ କରୁଥିଲୁ। ଆଖୁ ଚାଷ ଟିକେ କମ୍ ପ୍ରଫିଟ୍ ହେଉଥିଲା। ଯେତେବେଳେ କେଲା ଚାଷ କରି ବସିଲୁ, ପ୍ରଫିଟ୍ ଟିକେ ଭଲ ଆସି ବସିଲା। ତ ପ୍ରଥମରେ ତ 1-2 ଏକରରେ କରୁଥିଲୁ, ଏବେ 5 ଏକରରେ କରୁଛୁ ଆମେ। ଆଉ ହର୍ଟିକଲଚର ଅଫିସ୍ ସାଙ୍ଗେ ଯେତେବେଳେ ଜୁଡ଼ିଲୁ ଆମେ, ସେତେବେଳେ ଚାଷଟା ଆଉ ଟିକେ ଭଲ ପ୍ରଫିଟ୍ ହେଇ ବସିଲା।
କିଛି ହର୍ଟିକଲଚର ତରଫରୁ ଆମକେ ସହାୟତା ମିଳିଲା। ଲାଷ୍ଟ 2-3 ବର୍ଷ, 4 ବର୍ଷ ହେଇଗଲାନା ପାଖାପାଖି। ତ ତାଙ୍କର ତରଫରୁ ମିଳିଲା କି ଆମେ କିଛି ଭଲ୍ ଉନ୍ନତ ଧରଣରେ କାମ କଲୁ। ମୁଇଁ ବି ବର୍ତ୍ତମାନ 2 ବର୍ଷ ହେଇଗଲାନା ବାପାଙ୍କର ସାଙ୍ଗେ ହାତ ବଟଉଛେ। ଇନକେ କିଛି ଡ୍ରିପ୍ ଫ୍ରିପ୍ର ସୁବିଧା ବି ସେ ତାଙ୍କର ତରଫରୁ ଦେଲେ, ତ ଆମେ ଉନ୍ନତ ଧରଣରେ କରିପାରୁଛୁଁ। ବର୍ତ୍ତମାନ ମାର୍କେଟରେ ଡିମାଣ୍ଡ ବି ଭଲ ଅଛି।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବରଗାଁରେ ଆକବର ମେହେରଙ୍କ ଘର। ପାରମ୍ପରିକ ଚାଷ କରି ସେ ବାରମ୍ବାର କ୍ଷତି ସହୁଥିଲେ, କିନ୍ତୁ କଦଳୀ ଚାଷ ବଦଳାଇ ଦେଇଛି ଆକବରଙ୍କ ଆର୍ଥିକ ଓ ସାମାଜିକ ସ୍ଥିତି। ବର୍ଷକୁ ଦୁଇଥର କଦଳୀ ଚାଷ ହେଉଛି। ସେ ନିଜ କଦଳୀ ଫାର୍ମରେ 15ଟି ପରିବାରକୁ ରୋଜଗାର ଦେଉଛନ୍ତି। ଦିନେ ଯେଉଁମାନେ ବାହାର ରାଜ୍ୟକୁ ଯାଇ ଦାଦନ ଖଟୁଥିଲେ, ଆଜି ସେମାନେ ନିଜ ଗାଁରେ ରୋଜଗାର ପାଉଛନ୍ତି। କଦଳୀ ବ୍ୟବସାୟରେ ଆକବର ବର୍ଷକୁ 22ରୁ 25 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଜିଲ୍ଲା ଉଦ୍ୟାନ ବିଭାଗ ମଧ୍ୟ ଆକବରଙ୍କୁ ବିଭିନ୍ନ ଜ୍ଞାନକୌଶଳ ସହ ଶୀତଳ ଭଣ୍ଡାର ଯୋଗାଇ ଦେଇଛନ୍ତି।
24-25 ବର୍ଷ ହେଇଗଲା କାମ କରୁଛୁ। ଆମକେ ଦୁଇ ପଇସା ଦଉଛନ୍, ଆମର ବି ପରିବାରକେ ଦି ଭଲ୍ କରି ପୋଷି ପାରୁଛୁ। ଆର୍ କେନ୍ତିକେ ବାହାରକେ ଯିବାର ନି ପଡ଼ବା। ଏ ଲୋକ ଘରଟା ଘରେ ରହିଲା ପରି ଆମକେ ଲାଗୁଛି। 15ରୁ 20 ଜଣ ହେସୁଁ ଆମେ। ହଁ, ବର୍ଷ ସାରା।
ଆମେ ତାଙ୍କୁ ଡ୍ରିପ୍ ବ୍ୟବସ୍ଥା କରାହେଇଛି। ତାଙ୍କୁ ଏନ୍ଏଚ୍ଏମ୍ରେ ଆଗରୁ ଦିଆହେଇଥିଲା, ଏବେ ଷ୍ଟେଟ୍ ପ୍ଲାନ୍ରେ ମଧ୍ୟ ତାଙ୍କୁ ଚାରା ଦିଆହେଇଥିଲା। ଏବଂ ତାଙ୍କର ବର୍ତ୍ତମାନ ସେ 5 ଏକର ବର୍ତ୍ତମାନ ଇନକମ୍ ପାଖାପାଖି 20-22 ଲକ୍ଷ ସେ ବର୍ଷକୁ ଇନକମ୍ କରୁଛନ୍ତି। ଆଉ ଆମେ ଏଇଠି ଆସି ଦେଖୁଛୁ ଯେ ସେ ତାଙ୍କର ଯେଉଁ ଫାର୍ମରେ ଗୋଟେ 15 ଫ୍ୟାମିଲି ଯେଉଁମାନେ କି ରେଗୁଲାରଲି ଏଠି ଏନଗେଜ୍ ରହୁଛନ୍ତି, ଆଉ ଯେଉଁମାନେ କି ଆଗରୁ ବାହାରକୁ କାମ ଅନୁଶୀଳନରେ ଯାଉଥିଲେ, ଦାଦନ ହିସାବରେ ଯାଉଥିଲେ।
କଦଳୀ ଚାଷ ଦ୍ୱାରା ଏବେ ବଦଳି ଯାଇଛି ଆକବରଙ୍କ ଜୀବନଶୈଳୀ। କଦଳୀ କରିଛି ଆଜି ତାଙ୍କୁ ଲକ୍ଷପତି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।